ଲଗାତାର ଆଠଗଡ଼ ବିଧାନସଭାରୁ 8 ଥର ବିଜୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଆଦିବାସୀ ଲୋକଙ୍କ ଦୁଃଖ ଦୂର କରିବାରେ ଫେଲ୍। ଶିଶୁ ମାଡ଼ୁନାହାନ୍ତି ଅଙ୍ଗନବାଡ଼ି। 30ରୁ ଅଧିକ ପରିବାର ପାଖରେ ନାହିଁ ଜାଗା ପଟ୍ଟା। ଦେହ ଖରାପ ହେଲେ ସାହିକୁ ଆସିପାରୁନି ଆମ୍ବୁଲାନ୍ସ। ନଳକୂପ ପାଣି ଖରାପ। ପାଇପ୍ ବିଛାଯାଇଥିଲେ ମଧ୍ୟ ପାଣି ପାଇଁ କନେକ୍ସନ ହୋଇନାହିଁ। ପୂର୍ବ ବିଜେଡି ସରକାର କରିପାରିଲାନି, ବିଜେପି ସରକାରଙ୍କ ଠାରୁ ଆଶା ଚିତ୍ର ବଦଳିବ। ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତ ଅଧୀନ ଗାଣ୍ଡୁଆଝର ଆଦିବାସୀ ଗ୍ରାମ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁକିଛି ଫେଲ୍ ମାରିଛି। ଗ୍ରାମରେ 30ରୁ ଅଧିକ ପରିବାର, କିନ୍ତୁ କାହାରି ଜାଗା ପଟ୍ଟା ନାହିଁ। 40ରୁ ଅଧିକ ଶିଶୁ ମାଡ଼ି ନାହାନ୍ତି ଅଙ୍ଗନବାଡ଼ି। ସ୍ୱାସ୍ଥ୍ୟ କଥା ନ କହିବା ଭଲ, କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ସାହିକୁ ଆସିପାରୁନଥିବା ଅଭିଯୋଗ।
ଏଇ ଆମେ ଡାକ୍ତରଖାନା ନେବା ପାଇଁ ଚାହୁଁଛୁ, ତାହେଲେ ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, କାହିଁକି ନା ଆମର ରାସ୍ତାଘାଟ ଠିକ୍ ନାହିଁ। ସରକାର ସେଇଟା ବି ଆମକୁ ଦେଇନାହାନ୍ତି, ରାସ୍ତା ପୁରା ଖରାପ ଅଛି। ଆଉ ଆମ ଅଙ୍ଗନବାଡ଼ି ଛୁଆଗୁଲା ବି ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ଆମ ଗାଁରୁ ଅଙ୍ଗନବାଡ଼ିଟା 2.5 କିଲୋମିଟର। ସାର୍, ଆପଣ ବୁଝନ୍ତୁ, ହାତୀ ଜାଗା, ଇଏ ଜଙ୍ଗଲ ରାସ୍ତା, କେମିତି ଯିବେ ଆମ ଛୁଆ ପିଲା ଅଙ୍ଗନବାଡ଼ିକୁ? ଯାଇପାରୁନାହାନ୍ତି ଆଉ ପାଠ ବି ପଢ଼ି ପାରୁନାହାନ୍ତି। ସେଇଟା ଆମର ଅଭିଯୋଗ।
ଆଜି ଆସିଥିଲୁ, କଲେକ୍ଟର ପାଖକୁ ଆସିଥିଲୁ ସାର୍। ଆମେ ଫାଷ୍ଟ ଥର ଯେତେବେଳେ ଏମିତି ଆପ୍ଲାଏ ସମସ୍ତଙ୍କୁ, ମାନେ ସରପଞ୍ଚ ଯାହା ମାନେ ଅଛନ୍ତି ଥିଲେ ଆମର, ସମସ୍ତଙ୍କୁ କୁହାହେଇଥିଲା। ସେମାନେ ହଁ କରିଦେବା, ଆମେ ସବୁ କରିଦେବୁ, ଆପଣ କିଛି ଅସୁବିଧା ହେବ ନାହିଁ। ଭୋଟ ପାଇଲା ପରେ ସାର୍ ଆଉ କିଛି ଶୁଣିଲେ ନାହିଁ। ତ ବହୁତ ବହୁତ ମାନେ ଆଜିକି 30-40 ବର୍ଷ ହେଲା ମୁଁ ଯେତିକି ଜାଣିବାରେ। ତ ଆସିଲୁ, ସମସ୍ତେ କିଛି ବୁଝିଲେନି, ଯେହେତୁ ଆମେ ବାଧ୍ୟ ହୋଇକି ଆଜି ବାହାରିକି ଆସିଲୁ ଏଠିକି।
ଏ ଚିତ୍ର ଉପରେ ନଜର ପକାନ୍ତୁ। ଗାଁରେ ରହିଛି ଦୁଇଟି ନଳକୂପ ଏବଂ ରାସ୍ତାରେ ବିଛାଯାଇଛି ପାଣି ପାଇପ୍। କିନ୍ତୁ ନଳକୂପ ପାଣି ଖରାପ, ପାଇପ୍ ବିଛାଯାଇଥିଲେ ମଧ୍ୟ ପାଣି ଆସୁନି।
35 ବର୍ଷର ଗୋଟେ ସ୍ଥାୟୀ ସରକାର ଥିଲା ବିଗତ ସରକାର। ଏବେକାର ଯେଉଁ ସରକାର ଅଛି, ଏଇ ଆଦିବାସୀମାନଙ୍କ ପାଇଁ କୌଣସି ପ୍ରକାର କିଛି ସୁବିଧା କରୁନାହିଁ, ଯାହାଫଳରେ କି ଆଜି ଏ ଆଦିବାସୀ ଭଉଣୀମାନେ, ଭାଇମାନେ ଆଜି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କର ମାନେ କହିବାକୁ ଗଲେ ନୀତିଦିନିଆ ଯେଉଁ ମୌଳିକ ସମସ୍ୟା ଅଛି, ପିଇବା ପାଇଁ ପାଣି ନାହିଁ, ପଢ଼ିବା ପାଇଁ ସ୍କୁଲ ନାହିଁ, ଗମନାଗମନ ପାଇଁ, ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ ସେ ଆଜି ତାଙ୍କର ଅସୁବିଧା ସବକଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲେ ଜଣାଇବା ପାଇଁ। ଆଗାମୀ ଦିନରେ ତାର କିପରି ସେ ଭଲ ଭାବେ ତାର ସୁଚାରୁ ହୋଇପାରିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆଦିବାସୀ, ତଥାପି ଆମର ଆଦିବାସୀ ଲୋକମାନଙ୍କ ପାଇଁକା କିଛି ସୁବିଧା ସୁଯୋଗ ନାହିଁ। 40 ବର୍ଷର ଦୀର୍ଘ ଗୋଟାଏ ଲୋକ ଶାସନ କଲା ପରେ ବି ତା'ର ପ୍ରଚ୍ଛଦପଟର ଏଇମାନେ ହେଉଛି, ଏଇଆ ହେଉଛି କାହାଣୀ। ତେଣୁ ଆପଣମାନଙ୍କୁ ନିବେଦନ ରହିଲା, ଆପଣମାନେ ଚତୁର୍ଥ ସ୍ତମ୍ଭ ହିସାବରେ ସରକାରଙ୍କ ପାଖରେ ପ୍ରକୃତ ଜିନିଷକୁ, ସତ୍ୟକୁ ପ୍ରମାଣିତ କରନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଦେବାରେ ଟିକେ ଭୂମିକା ଗ୍ରହଣ କରନ୍ତୁ।
ତ ସେମାନଙ୍କ ଅଭିଯୋଗ ଥିଲା, ସେମାନଙ୍କର ପାଣି ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସ୍କୁଲ ନାହିଁ ସେ ଗାଁରେ ଆମ ଅଭିଯୋଗ ହେଇଛି। ଆମେ ବି ଆଜି ଅଫିସରମାନଙ୍କୁ ଫୋନ୍ ଦ୍ୱାରା ମୁଁ ଯୋଗାଯୋଗ କରିଥିଲି, ବଟ୍ ସେମାନେ କିଛି ମିଟିଂ ଥିବାରୁ ସେମାନେ ମୋର ଉତ୍ତର ଦେଇନଥିଲେ। ଆମେ କିନ୍ତୁ ଏଇ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆମେ ପ୍ରଶାସନ, ଆମ ସାର୍ଙ୍କୁ କହିବୁ ଏବଂ ଏହାର ସମାଧାନ ଶୀଘ୍ର ହେବ ବୋଲି ମୋର ଆଶା।
ପାଣି ପାଇଁ ଗାଁ ପୋଖରୀ ଭରସା। ଆଠଗଡ଼ ସହକାରୀ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଆଠଗଡ଼ ବିଧାନସଭାରୁ 8 ଥର ବିଧାୟକ ହୋଇଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଆଦିବାସୀ ଲୋକଙ୍କ ଦୁଃଖ ଦୂର କରିବାରେ ଫେଲ୍। ଏବେ ବିଜେପି ସରକାରଠାରୁ ଲୋକଙ୍କ ଆଶା, ସ୍ଥିତି ବଦଳିବ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।